दुर्गा बूढ़ी की जय। दुर्गा बूढ़ी की जय। वीर सुरेंद्र साय की जय। वीर सुरेंद्र साय की जय। सरदार ध्यान सिंह की जय। जनार्दन सिंह की जय। कमल सिंह दाऊ जय।
देवल सरदार की
जय।
ଆମେ ବାରପାହାଡ଼ ଡେବ୍ରୀଗଡ଼ ଜଙ୍ଗଲ ଭିତରେ। ତ ଏଇଟା ବାହାରିଲୁ ଆମେ ଡେବ୍ରୀଗଡ଼ ଦେଖି। ଆଜ ଜାନୁଆରୀ 23 ତାରିଖ, 23 ତାରିଖ ଦିନ ସବୁ ବର୍ଷ ଏଇଟା ବୀର ସୁରେନ୍ଦ୍ର ସାଏର ଜୟନ୍ତୀ ହେସି। ତ ଆମର ଲଖନପୁର ଏଇଟା 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେ ବାହାରିଲୁ। ଦେଖ, ଏଇଟା ବାମନି ଯେନ୍ ଜାଗାରେ ଗେଟ୍ ଲାଗିଛି, ଏଇଟା ମା ଦୁର୍ଗା ଅଛନ୍। ଇନୁ ହେଇକିରି ଆମେ ଯିମୁ ଇହାଦେ। ଆଉ ସବୁ ଜାନୁଆରୀ 23 ତାରିଖ ଦିନ ହିଁ ଫରେଷ୍ଟ ବାଲେ ଛାଡ଼ସନ୍, ବାକି ଦିନ ନାଇଁ ଛାଡ଼ନ୍। ଆପଣମାନେ ଯଦି ଆସବାର୍ ଏଇ ଜାଗାକେ ଦେଖବାର୍ ଲାଗି ଆସିବେ, ତ ସୋର ରଖିଥନ୍ କେ ଜାନୁଆରୀ 23 ତାରିଖ ଦିନ ଇ ଜାଗାକେ ଆସିବେ ଆଉ ଫରେଷ୍ଟ ବାଲେ ବି ଛାଡ଼ସନ୍। ତ ମୁଇଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମକୁ ଜୁହାର। ତ ଆସୁନ୍ ଦେଖମା ଡେବ୍ରୀଗଡ଼ ଜଙ୍ଗଲ କେନ୍ତା ପୂଜା ପାଠ ହେସି ଆଉ କେତେ ଲୋକ ବାକ ଯାଉଛନ୍। ତ ଚାଲୁନ୍ ଦେଖମା ଭିଡ଼ିଓ।
ତ ଏଇଟା ଆଗଡ଼େ ଅଛି ଫରେଷ୍ଟ ଅଫିସ ଲେଫ୍ଟ ସାଇଡ୍, ଏ ଜାଗା କହେସନ୍ ବାମନି। ତ ଏଇନୁ କମ୍ ସେ କମ୍ ଅଛି ଆମର ଡେବ୍ରୀଗଡ଼ 12-15 କିଲୋମିଟର ବାମନି ଯେନ୍ ଗେଟ୍ଟା ଅଛି। ତ ଏଇନୁ ଇହାଦେ ଆମେ ଆଗଡ଼େ ଗେଟ୍ ଦେଖିପାରୁଥିବେ, ଆଗକେ କିଛି ଦୁରିଆ ଟିକେ ଗେଟ୍ ହେବା। ଏଇନୁ ଦେଖ, ଏଇନୁ ଗାଡ଼ି ମାନଙ୍କର ଇହାଦେ ନମ୍ବର ଏଣ୍ଟ୍ରି କରିବେ ଆଉ ଛାଡ଼ବେ। ଜାନୁଆରୀ 23 ତାରିଖ ଇ ଦିନ ହିଁ ସବୁକୁ ଛାଡ଼ସନ୍। ତ ଦେଖିପାରୁଥିବେ ଗେଟ୍ଟେ ଅଛି। ତ ଆମେ ଏଇନୁ ଏ ଗେଟ୍ ବାଟୁ କରି ଯିମା। ଏଇଟା ଆମେ ଢୁକଲୁ ଭିତରକେ। ତ ଦେଖମା ଆଗଡ଼େ କେନ୍ତା ଜାଗା, କେନ୍ ବାଟୁ କରି ଯାଏସନ୍, କେନ୍ତା ଜାଗା ଅଛି। ତ ଚାଲୁନ୍ ଦେଖମା। ଆର୍ ଦେଖିପାରୁଥିବେ ପୁରା ରୋଡ଼ ରାସ୍ତା ବି କଞ୍ଚା ରାସ୍ତା, ବଢ଼ିଆ ରାସ୍ତା ହେଇଛି। ଆପଣମାନେ ବି ସିଓର ଆସୁନ୍, ଜାଗାକେ ଦେଖିବେ। ତ ଦେଖମା ଆଗଡ଼େ କେନ୍ତା କେନ୍ତା ଜାଗା ଅଛି।
ତ ଆମେ ବାହାରିଲୁ ଡେବ୍ରୀଗଡ଼ ଦେଖି, ଯେନ୍ଟାକି ଜାନୁଆରୀ 23 ତାରିଖ ଦିନ ହେସି ବୀର ସୁରେନ୍ଦ୍ର ସାଏର ଜୟନ୍ତୀ। ଆଉ ଜଙ୍ଗଲ ଭିତରେ ପୁରା ଅଛି ଦେଖ ଡେବ୍ରୀଗଡ଼ଟା। ତ ବାକି ଦିନ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ନ୍, ଜାନୁଆରୀ 23 ତାରିଖ ଦିନ ଛାଡ଼ସନ୍। ହେଥିର୍ଲାଗି ଆମେ ଏଇଟା ଯାଉଛୁ ଆଉ ପହଲା କରି ଯାଉଛୁ। ଦେଖମା କେନ୍ତା ପୂଜା ପାଠ କରସନ୍ ଆଉ ସେନ ବୀର ସୁରେନ୍ଦ୍ର ସାଏର ଜୟନ୍ତୀ ବି ହେସି। ତ ଆମେ ଦେଖ ଓମ୍ ସାଙ୍ଗେ ଯାଉଛୁ ଏଇଟା ବାହାରିକିରି ଦେଖି। ଆଉ ଇହାଦେ ବହୁତ ଲୋକ ସବୁଆଡ଼ୁ ବି ଆସନ୍, ଭଟଲି ଆଡ଼ୁ ବି ଆସନ୍, ଆମର ଲଖନପୁର ଆଡ଼ୁ ଆସନ୍। ଆଉ ଏଇଟା ଲଖନପୁର ଅଛି ତାମାନେ 15 କିଲୋମିଟର ଡିଷ୍ଟାନ୍ସରେ। ତ ଦେଖିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ ଯାଉଛୁ ଏଇଟା ଆମେ। ଆଉ ମୁଇଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମକୁ ଜୁହାର। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ ଆମର ଚ୍ୟାନେଲ୍କେ। ତ ଦେଖମା ଆମେ ଡେବ୍ରୀଗଡ଼ ଯାଉଛୁଁ ଏଇଟା ଆଉ କେତେ ଭିଡ଼ ଭାଡ଼ ଅଛନ୍, ଖାନା ପିନା ବି ସୁବିଧା ଅଛି କହୁଛନ୍, ଆମେ ତ ନାଇଁ ଦେଖି। ଆଉ ପହଲା କରି ମୁଇଁ ଯାଉଛେଁ, ତ ଆପଣମାନଙ୍କୁ ଦେଖାମି ସେନକେ ଗଲେ ଭିଡ଼ିଓ। ତ ଜୟମା ଦେଖମା।
ତ ଲେଫ୍ଟ ସାଇଡ୍ ଯିବା ପଥେଇ ଦୁର୍ଗା ଯେନ୍ ଦେଖୁଛ, ଏଟା ତାକର ଫରେଷ୍ଟ ବାଲେ କିଛି କର୍ମଚାରୀ ମାନେ ଅଛନ୍ କି ଇଆଡ଼େ ନା ଯାଇ ଦିଅନ୍, ବାଟେ ଛେକା ହେଇଛି। ଏଟା ଗୋଟେ ବାଉଁଶ ଦେଇ ନେଇଛନ୍ ତାଙ୍କର ଗେଟ୍ ବାଗିର। ଦେଖ, କିଛି ଅଛନ୍ ତାଙ୍କର କର୍ମଚାରୀ ମାନେ। ତ ଇଆଡ଼କେ ଯିବାର ନୋ ଏଣ୍ଟ୍ରି। ତ ଆମେ ଯିମୁ ଇହାଦେ ରାଇଟ୍ ସାଇଡ୍। ଟିକେ ଅଟକିକି ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲୁ। ଆଉ ଆମେ ଇହାଦେ ରାଇଟ୍ ସାଇଡ୍ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ୍ ଆପଣମାନେ ଯିବେ ଏଇ ଡେବ୍ରୀଗଡ଼ ଯିବାଲେ। ଦେଖିପାରୁଥିବେ, ଏଇଟା ରାଇଟ୍ ସାଇଡ୍ ଆମେ ରାସ୍ତାରେ ଗଲୁ ଇହାଦେ। ଇହାଦେ ଲୋକ ବା ଟିକେ ଉନ୍ଭେ ଆସନ୍। ଆମେ କାଁ ହେଲା ବଢ଼େ ପୁରୀ ଟିକେ ପଲେଇଛୁ। ଆଉ ଭିଡ଼ ଭାଡ଼ ବି ବହୁତ ହେସନ୍। ଟିକେ ଟାଇମ୍ ହେଲା ଯାଏ 12-1 ବଜେ ହେଲେ ଟିକେ ଭିଡ଼ ଭାଡ଼ ବହୁତ ହେସନ୍। ତ ଆମେ ଟିକେ ଜଲ୍ଦି ବାହାରି ଯାଇଛୁ, ହେଥିର୍ଲାଗି କାହାକେ ନାଇଁ ଭେଟବା। ଆଉ ଇ ଦେଖବା ଭିଡ଼ିଓ ଗୁଡ଼ା ବନାବାର୍ ଲାଗି ଟିକେ ଜଲ୍ଦି ପଲେଇଛୁ। ଦେଖିପାରୁଥିବେ ପୁରା ଦୁଇଆଡ଼େ ଜଙ୍ଗଲ ଅଛି। ଆଉ ଏଇଟା ରାସ୍ତା ତଲକେ ପୁରା ଗାଡ଼ ଅଛି, ଉପରକେ ପୁରା ପର୍ବତ ଆଉ ମଝି ରାସ୍ତାଟା ଅଛି। ଆଉ ବହୁତ ବଢ଼ିଆ ରାସ୍ତା ଅଛି। ଜନ୍ତୁ ଜୁନ୍ତା ବି ବାହାରସନ୍। ଆଜି ଲୋକ ବାହାରର ଭିଡ଼ ବୋଲି ଜନ୍ତୁ ଜୁନ୍ତା ଟିକେ ନା ବାହାରବା। ଆଉ ବଢ଼ିଆ ଜାଗା ହେଇଛି, ଆପଣମାନେ ସିଓର ଆସନ୍, ଜାଗାକେ ଦେଖିବେ।
ଥାନ ଥାନ କରିନେଇଛି। ସେ ମୋର ଷ୍ଟାଣ୍ଡ।
ତ ଇନୁ ଆମେ ଯିମା ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଗଲେ ଖଜରିଆ ରାସ୍ତା। ଏଇଟା ପୁରା ପର୍ବତର ଉପରକେ, ପୁରା ଉପରେ ଅଛୁ ଆମେ ଏଇଟା। ତ ଆମେ ଛାଡ଼ଲୁ ଲେଫ୍ଟ ସାଇଡ୍, ତ ଆମେ ଯିମୁ ଇହାଦେ ରାଇଟ୍ ସାଇଡ୍। ରାଇଟ୍ ସାଇଡ୍ ଏଇଟା ଡେବ୍ରୀଗଡ଼ ରାସ୍ତା। ଏଇନୁ ହେବା କମ୍ ସେ କମ୍ 7-8 କିଲୋମିଟର।
ତ ଏଇଟା ବର୍ତ୍ତମାନ ଆମେ ପହଞ୍ଚି ଗଲୁ, ଆଉ ଲଗଭଗ 4-5 କିଲୋମିଟର ଅଛି। ଆମର ଗାଡ଼ି ବି ନାଇଁ ଚଢ଼ବାର୍, ଦେଖି ପାରୁଥିବେ କେତେ ଚଢ଼ାରେ ପୁରା ଗାଡ଼ି ସରସର ଘିଚୁଛେ ବାଟେ ବି। ଆପଣମାନେ ଯଦି ଆସିବେ ଜାଗାକେ, ଭଲ୍ ଗାଡ଼ି ଧରିକିରି ଆସୁନ୍, ପୁରା ଗିୟର ବାଲା ଗାଡ଼ି ଧରିକିରି ଆସୁନ୍, ଏକ୍ସେଲ ଫେକ୍ସେଲ ନା ଆନବେ, ଜାଗାକେ ନାଇଁ ଚଢ଼େ। ଦେଖିପାରୁଥିବେ ପୁରା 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 ଚଢ଼ା। ଆମେ ଗୋଟେ ବି ହେଭି ଡ୍ରାଇଭର ଓମ୍ ପ୍ରକାଶ ସାହୁ।
ଦେଖ, ଏଇଟା ଅଟକିଛନ୍, ଗାଡ଼ିଟା ଚଢ଼ି ନାଇଁ ପାରବା, କେତେ ଚଢ଼ାନେ ଭାବ। ଡେବ୍ରୀଗଡ଼ ଯେ ପୁରା ପର୍ବତ ବାକି ଚଢ଼ାନେ। ତ ଏ ଦେଖିପାରୁଥିବେ, ଇନୁ ଅଟକିଛନ୍ ବୋଲେରୋ ମାନେ, ଆଗକେ ଯାଇ ନାଇଁ ପାରବା, କାରଟେ ବି ଫସିଛି ଏଇଟା। ବାକି ଯିବା ଧୀରେ ଧୀରେ, ସମସ୍ତଙ୍କୁ ଉତରେଇ ନେଇଛେ, ତେହେର ଖାଲି ଗାଡ଼ି ଚଢ଼ାବା, ତେହେର ବସବେ। ଏଇଟା ପୁରା ଚଢ଼ାନେ ଦେଖ, ଏଇଟା ଆଗକେ ବି ପଲେଇ ଆସିଲେନ, ଗାଡ଼ିଟା ନା ଆସିଲା ବୋଲି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ଡେବ୍ରୀଗଡ଼ ଜାଗାକେ। ଦେଖ, ଗାଡ଼ି ମାନେ ଆଗ ବି ପହଞ୍ଚିଲା, ଟ୍ରାକ୍ଟର ଫାକ୍ଟର, ବୋଲେରୋ ମାନେ ଆଗ ପଲେଇ ଆସିଲେନ। ଏଇଟା ପାର୍କିଂ ଏରିଆ। ତ ଇନୁ ବି ଗୋଟେ ଫରେଷ୍ଟ ଅଫିସ୍ ଅଛି, ଦେଖିବା। ଏଇଟା ଇହାଦେ ବୋଲେରୋଟା ଆସି ଲୋକମାନେ ଉତରୁଛନ୍ ଆଉ ଦେଖବାର୍ ଲାଗି ଆସିଛନ୍। ଆଗାଡ଼େ ଫରେଷ୍ଟ ଅଫିସଟେ ବି ଅଛି। କେନ୍ କେନ୍ ଆଡ଼ୁ ଆସିଲେନ, ତ ଦେଖମା। ଦେଖ, କାଁ ଟାୱାରଟେ ବି ଲାଗିଛି ଏନୁ, ତାକର ଫରେଷ୍ଟ ବାଲେ ଲଗେଇଛନ୍ ଟାୱାରଟା। ଆଉ ଫଲମୂଲ ବି ଜଣେ ଆନିଛନ୍ ଦେଖ, ବିକବାର୍ ଲାଗି, ପୂଜା ପାଠ କରବାର୍ ଲାଗି, କାଏଁ ବୀର ସୁରେନ୍ଦ୍ର ସାଏର ପୂଜା ହେସି ଇନୁ। ଆଉ ସେଥିର୍ଲାଗି ଫଲମୂଲ ବି ଆନିକି ରଖିଛନ୍ତି। ଠେଲା ଠୁଲି ବି ଅଛି, ଆପଣମାନେ ଏନୁ ମୁଢ଼ି ମୁଢ଼ା ବି ଗୁପଚୁପ୍ ଫୁପଚୁପ୍ ଖାଇପାରବେ, ସବୁ ସୁବିଧା ଅଛି। ତ ଯିମା, ଦେଖମା କେନ୍ତା ପୂଜା ପାଠ କରୁଛନ୍। ଦେଖିପାରୁଥିବେ, ଏଇଟା ଫରେଷ୍ଟ ଅଫିସ୍ ଅଛି। ଇନୁ ବି ରାତି ରହେସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ୱାଚର ମାନେ। ତ ଦେଖମା, ଏଇଟା ଆମେ ଚଢ଼ଲୁ ଇହାଦେ ସେ ଉପରକେ, ଯେନ୍ଟାକି ଯେନୁ ଗାଡ଼ି ରଖିଛୁଁ ସେନୁ କମ୍ ସେ କମ୍ 5-7 କିଲୋମିଟର ଉପରେ ସେନ୍ ବୀର ସୁରେନ୍ଦ୍ର ସାଏଟା ରହୁଥିଲା, ସେ ଜାଗାକେ ଯିମା। ଗୁମ୍ଫାଟେ ଅଛି, ଢୁକସନ୍, ସେନ୍କେ ଯିମା। ଆଉ ପୁରା ଏଇଟା ଦେଖିପାରୁଥିବେ, ପର୍ବତ ହିଁ ଚଢ଼ବାର୍କେ ପଡ଼ବା ଆଉ ପଥରେ ପଥରେ ଇହାଦେ ଚଢ଼ୁଛୁ ଆମେ ଏଇଟା। ଆଉ କମ୍ ସେ କମ୍ 5-7 କିଲୋମିଟର ତ ହେଇଯିବା ବୋଲଛନ୍, ତ ନାଇଁ ଦେଖି। ତ ଯିମା, ଦେଖମା। ଦେଖିପାରୁଥିବେ, ଆମର ଆଗାଡ଼େ ବି ଯାଉଛନ୍ ଏଇଟା। ଆମେ ଖାନା ପିନା ବି ଧରିଛୁଁ, ସିଙ୍ଗଡ଼ା ସୁଙ୍ଗଡ଼ି ଧରିଛୁଁ ଓଟା ଉପରେ ଖାଇବାର୍ ଲାଗି। ଆମେ ତ ଇହାଦେ ଖାନା ପିନା ନାଇଁ ଦିଅନ୍, ଦେବେ ଦେବାଟା ଲେକିନ୍ 3-4 ବାଜବା। ତ ଏତ୍କି ବେଲେ ତକ୍ ଆମେ ଖାଇ ଖୁଆ କରି, ଦେଖି ଦୁଖା କରି ମସ୍ତ ତଲକେ ଉତରିମୁ ଆଉ ଖାନା ପିନା କରମୁ ଆଉ ଘରକେ ଯିମୁ ବୋଲି ଭାବିଛୁଁ। ତ ଯିମା, ଦେଖମା ଉପରେ କେନ୍ତା ବଢ଼ିଆ ଜାଗା ଅଛି। ଆଉ ଆମେ ଏଇଟା ଆଇଛୁଁ ଲଖନପୁରରୁ ତିନି ଚାରି ଲୋକ, ଆମର ଚାଲ ଗାଁରୁ ଆସିଛୁଁ ତିନି ଚାରି ଲୋକ, ସବୁଆଡ଼ୁ ଆସିଛନ୍। ତ ଯିମା, ଦେଖମା। ଇ ପାହାଡ଼ର ପଥର ମାନେ ଦେଖିପାରୁଥିବେ, ସବୁ ଗୋଟେ ମୂର୍ତ୍ତି ଟାଇପର। ଖାସିୟତ ଏଇଟା କି ସବୁ ପଥର କେନ୍ସିନୁ ପଥର ଗୋଟେ ତାମାନେ ପ୍ଲେନଟା ନାଇଁ ପୁରା ଚିକନ ପଥରଟେ ନାଇଁ, ସବୁ ଦେଖିପାରୁଥିବେ ପୁରା ମୂର୍ତ୍ତି ମୂର୍ତ୍ତି ଟାଇପର ପଥର। ଯେତେବେଲେ ବୀର ସୁରେନ୍ଦ୍ର ସାଏ ଜାଗାରେ ରହୁଥିଲା, ଯେନ୍ଟାକି ଆଗରୁ ଲୋକମାନେ କହୁଛନ୍, ଏ ଜାଗାନୁ ସେ ରହୁଥିଲା ଆଉ ଇଂରେଜ ଶାସନ ଜମାନାରେ ଆଉ ସେ ଯୁଦ୍ଧ କରୁଥିଲା। ତ ସେ ଜାଗାକେ ଯିମା, ସେନ୍ ଗୁମ୍ଫାଟା ଅଛି। ଆମେ ତ ଦେଖି ପାରୁଥିବେ, ସବୁ ପଥର ତାମାନେ ଗୋଟେ ଡିଜାଇନର, ତାମାନେ ମୂର୍ତ୍ତି ମୂର୍ତ୍ତି ଟାଇପର ଅଛି। ଆଉ ଆମେ ପାସ୍କେ ଲଗଭଗ ଟିକେ ପହଞ୍ଚି ଆସିଲୁନୁ। ଆଉ ଇନୁ 2-3 କିଲୋମିଟର ଅଛି। ଦେଖିପାରୁଥିବେ, ଆମର ଆଗରେ ଗୋଟେ ବୟସ୍କ ଜଣେ ଯାଉଛନ୍ ବାଡ଼ି ଧରିକି, ଅଥା ହେଇଗଲେନ, ସେ ବି ଆମର୍ ସାଙ୍ଗେ ଯାଉଛନ୍। ହେବେଲେ ପୁରା ଚଢ଼େ ନା ପର୍ବତ ଉପରେ ଅଛି ସେ ବୀର ସୁରେନ୍ଦ୍ର ସାଏର ଗୁମ୍ଫାଟା।
କାଲି ଯାଇ ହେନ୍ତା ଦିଶୁଥାଏ। ଏ ଯୋଉଥା ଯେ ଯୋଉଥା, ଜାଗା ନା ପହଞ୍ଚୁ। ସୁଖା ମୁଢ଼ି କୁଟି ଜଙ୍କା। ଆଉ ରିଚାର୍ଜ ଯିଏ କରିଦେଇଛେ, ତାକେ ତ ଫିକୁଥିବା ନାଇଁ। ସିଧା ଦୁଇ ଗୋଡ଼ିଆ ହେଇକିରି ପଲାବ।
ଚାରି ଗୋଡ଼ିଆ ହେଇକିରି ପଲାବ। ଦୁଇ ଗୋଡ଼ିଆ ତ।
ବର୍ତ୍ତମାନ ଢୁକମୁ ଆମେ ଇହାଦେ ଭିତରକେ। ଦେଖ, ପୁରା ଗୁମ୍ଫା ଯେନ୍ତା ଅଛେ, କେନ୍ତା କରି ଢୁକସି ଚିନ୍ତା ଲାଗଲାନ ଭିତରକେ। କେନ୍ ବାଟେ ରାସ୍ତା ଅଛି ରେ ବାବୁରେ?
ଆରାମ ସେ
ଦେଖି ପାରୁଥିବେ କେତେ ଲୋକ ଯାଉନି, ବାଟ ପୁରା ଅନ୍ଧାର ଦିଶୁଛି।
ଏ ଦେଖ, ଏ ଦେଖ, ଏ ଦେଖ।
ଲାଇଟ୍ ଜାଲମା ଟିକେ।
ଏଇଟା ବାହାରେ, ସେଟା ବାହାରେ ଦେଖ, ହେଠି ଖାଲି।
ଠିଆ ହେଇଛେ, ଠିଆ ହେଇଛେ ଏଇଟା।
ବଢିଆ ଅଛି, ବଢିଆ ଅଛି, ଆସ ଆସ ଆସ, ବଢିଆ ଅଛି କିଛି।
ଠିଆ ହେଇଛେ ଏଇଟା।
ଦେଖିପାରୁଥିବେ, ପୁରା ବଢିଆ ଅଛି ବାଟ।
ଠିଆ ହେଇଛେ ରାମ, ଆସ ଆସ ଆସ।
ବାह, ଏତ୍କି ବଢିଆ ବାଟ ଅଛି ଭିତରେ।
ଭିତରେ ବାଟ ଆସ।
ଦେଖିପାରୁଥିବେ କେତେ ଲୋକ ଆଉଛନ୍ ବାଟେ ବି। ଆପଣମାନେ ସିଓର ଆସୁନ୍, ଜାଗାକେ ଦେଖିବେ। ପୁରା ବାଟେ କରି ଯିବେ, ସୁରଙ୍ଗ, ମସ୍ତ ସୁରଙ୍ଗ ଅଛି।
ଖାଲି ହେତିକି ଆସ ଆସ ରାମଦା।
ଆସ ଆସ ଆସ।
ରାମଦା, ଆସ ଆସ, କିଛି ନା, ଆସ।
ଦେଖିପାରୁଥିବେ କେନ୍ତା ଆସୁଛନ୍। ନାଇଁ, ବଢିଆ ଅଛି ବାଟ, ବଢିଆ ଅଛି, ଏକ ନମ୍ବର ଅଛି, ବଢିଆ ଅଛି। ଆପଣ ମାନେ ଆସୁନ୍। ଲାଇଟ୍ ମାର, ଲାଇଟ୍ ମାର।
ମୋବାଇଲ ମାନେ ଚାଲ ଚାଲ ଚାଲ।
ଓ କିଏ? ଯାଇ ହଉଛି, ଯାଇ ହଉଛି, ଆସ।
ଚାଲ ଚାଲ ଚାଲ।
ବାह, ବାଟ ଦେଖିରେ ଗଜିରେ କାଁଟେ ଶୋଇଥିଲା ବି ଦେଖୁଛେ, ସବୁଆଡେ ଦେଖୁଛେ। ଦେଖିପାରୁଛୁ କେନ୍ତା ଏତିକିଟା ଲାଷ୍ଟ, ଏଇଟା ସରିଲା, ବାହାରମା। ଏତିକି ଲାଷ୍ଟ ଭିଡ଼ିଓ। ହଁ, କଥା ହେଇଗଲୁ ପୁରା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ କେନ୍ ଗାଁ ଅଛନ୍?
ଆମେ ଅମାମନା ବ୍ଲକ ଘୁଘୁରାପାଲିନୁ ଆଇଛୁ।
ଆପଣ ଅମାମନା ନିଶ୍ଚୟ?
ହଁ, ଘୁଘୁରାପାଲିନୁ, ଅମାମନା ବ୍ଲକର।
ଏଇ ଜାଗାକେ?
ଏଇ ଜାଗାକେ ଆମେ କେବେ ନା ଆସିଥାଇ, ଏଇଟା ପହଲା ଫାଷ୍ଟ ହେଇଛୁ। ଆମେ ଜାନି ମାନେ ଜଣାଶୁଣା ମାନେ ସବୁଦିନ ଶୁଣୁଥିଲୁ, ଜାଗାକେ ଆସି ନାଇଁ ପାରିତେ କେବେ। ଆଜ ଏଇଟା ଆମେ 14-15 ଲୋକ ଆସିକିରି ଏ ଜାଗାଟା ଦେଖିଲୁ। ଆମେ ଏ ଗଡ଼କେ ତ କେବେ ନାଇଁ ପହଞ୍ଚିତେ। ଆମର ଯେନ୍ ସୁରେନ୍ଦ୍ର ସାଏ ଥିଲେ, ଏଇଟା ଆମର ସମ୍ବଲପୁରର ରଜା ସମଲେଇ ମନ୍ଦିର ବନେଇଥିଲେ ବେଲେ ଆମର ଇ ଅଞ୍ଚଳର ଶ୍ରେଷ୍ଠ ଲୋକଟେ ଥିଲେ ଇ ଆଜ୍ଞାଟା। ତ ତାକର ଅନ୍ତେ ସମସ୍ତେ ଏତିନି ମାନେ ପର୍ବ ହେଇଗଲାନ, ଆଉ ଆମେ ଏତ୍କି ଦିନ କିଏ ନା ଆସିପାରିତି। ଏ ଜାଗାକେ ଦେଖି ଯାଇଛୁ। ଏଇଟା ଆଗ ଲୋକମାନେ କହୁଥିଲେ, ଏଇଟା ଶୁଣିଥିଲୁ ଖାଲି, ଲେକିନ୍ ଦେଖି ଯାଇଥିଲୁ। ଏକ ନମ୍ବର ଜାଗାରେ ଆମର ସୁରେନ୍ଦ୍ର ସାଏ ସେ ଲୁକିଥିଲେ, ଆଉ ଆମେ ଏଇଟା ଦେଖି ଯାଇଛୁ। 15-16 ଲୋକ। ଏ ଜାଗାଟା ପୁରା ଫେମସ୍ ଲାଗୁଛେ, ବଡ଼ ପାହାଡ଼। ଇନୁ ଦେଖିଲେ ସର୍ବନାଶ କେନ୍ତା କରି ସେ ଇଂରେଜ ସରକାର ମାନେ ଆସିକିରି ଆମର ସୁରେନ୍ଦ୍ର ସାଏ ହନ୍ତା ଘେରାଉ କରୁଛନ୍ତି ଯେ ମହା ମୁସ୍କିଲ ଜିନିଷଟେ ଏଇଟା।
ଆଉ କିଛି ଏରିଆର କହିବେ?
ଏ ଏରିଆର କାଣା କହିମି ମୁଇଁ? ଏ ଏରିଆରେ ଆମେ ତେନୁ ଆଇଛୁ, ଇ ଅଞ୍ଚଳ ଦେଖି ନାଇଁ କେବେ, ଇ ପାହାଡ଼ ନାଇଁ ଜାଣିଥାଇ। ଆମର ହାତ ଗୋଡ଼ ଘେଁସରି ଗଲା, ସବୁ ବସି ନେଇଛୁ ସବୁ। ଇନକେ ଚାଲିକି ଆମେ ସବୁ ଚାଲିକିରି ଟେକର ହେଇଛୁ, ଚାଲି ଚାଲିକିରି ହେଇଛୁ, ଆମର ଗୋଡ଼ ସବୁ ରହିଗଲାନ। ଆଉ କେନ୍ତା କରି ସେ ଆଜ୍ଞା ଏଇ ଜାଗାରେ ଥିଲେ ଲୋକ କେନ୍ତା କରି ଜାନିକିରି ଆମର ସୁରେନ୍ଦ୍ର ସାଏକେ ସେମାନେ ଆକ୍ରମଣ କଲେ? ଯେନ୍ ଆମର ମେହେରଟା ବତାଲା, ସେଟା ବେମାନ ମେହେରଟେ ବୋଲି ଆମର ସୁରେନ୍ଦ୍ର ସାଏକେ ସେ ନେଇଗଲେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ସଦାନନ୍ଦ ନାୟକ।
କେନ୍ ଗାଁ ଅଛନ୍?
ଘୁଘୁରାପାଲି।
ଆଉ ଜାଗାକେ ଆଇଥିଲେ?
ନାଇଁ, କେଭେ ନା ଆସିଛି, ଆଜ ପହଲା ଆଇଛି।
କେନ୍ତା ଲାଗୁଛି ଜାଗାଟା?
ଜାଗାଟା ବହୁତ ବଢିଆ ଲାଗୁଛି ଆଜ୍ଞା।
ଏଇ ଯେନ୍ ସୁରଙ୍ଗ ଅଛି, ଏଠି ପଶିଲେ ଭାଇ?
ହଁ, ପଶିଛି ଆଜ୍ଞା।
କେନ୍ତା ଅଛି ସୁରଙ୍ଗ?
ବହୁତ ବଢିଆ ଅଛି। ସେନେ କେନ୍ତା କରି ରହୁଥିଲେ ସେ ରାଜା, ଏଟା ଗୋଟେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସେ କଥାଟା।
ଆଜ୍ଞା। ଆଉ ଭିଡ଼ ଭାଡ଼ କେନ୍ତା ଅଛି?
କେତନି କେତେ ଭିଡ଼ ଅଛନ୍, ବହୁତ ଲୋକ ଦେଖି ଆଉଛନ୍, ବହୁତ ଭଲ ଲାଗୁଛି ସେଟା।
ପହଲା ଆଇଛନ୍?
ହଁ, ପହଲା ଆଇଛୁ।
ଖାନା ପିନା ବି ସୁବିଧା ଅଛି?
ହଁ, ସବୁ ସୁବିଧା, ଖାନା ପିନା ବି କରେଇଛନ୍ ସେମାନେ।
ସେ ଗାଡ଼ି କେଁ ଗାଡ଼ି ଦେଇଛନ୍?
ଆମେ ଟେକରଟାକେ ଆଇଛୁଁ।
କେତେ ଲୋକ ହେଇଛନ୍?
13 ଲୋକ ହେଇଛନ୍।
ଆଉ ଏଇ ଜାଗା କିଛି ଜାଣିଛନ୍?
ଆଉ କାଣା ଜାନମି ଆଜ୍ଞା, ଏଇଟା ଦେଖିକିରି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ। ଇନି କେନ୍ତା କି ରାଜାଟେ ହେଇକିରି ଆସୁଥିଲେ ଆଉ 80 କେଜିର ଖଣା ଉଠଉଥିଲେ ଗୋଟେ ମନୁଷ୍ୟଟେ, ଆମେ ଚାଲିକିରି ଆସି ନା ପାରବାର୍। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ତ ଇହାଦେ ଦେଖ, ଏଇଟା ଖଣା ଖୁଣି ଆଣୁଛନ୍ ତାଙ୍କର ଧଣ୍ଡା ଧୁଣ୍ଡି। ଇହାଦେ ପୂଜା କରବେ ଯେନ୍ ଜାଗାରେ ବୀର ସୁରେନ୍ଦ୍ର ସାଏ ସମଲେଇ ମାନୁଥିଲା ଆଉ ପୁରା ଗୋଟେ ପଥରଟେ ଯେନ୍ ପୂଜା କରୁଥିଲା, ସେ ଜାଗାକେ ଦେଖାମୁଇଁ ଆପଣମାନଙ୍କୁ। ଆଉ ସେନୁ ଇହାଦେ ପୂଜା ପାଠ କରବେ। ଆଉ ଇନୁ ପୂଜା ପାଠ କରି ସାରିଲେ ସମକୁ ଅନ୍ନ ଛତ୍ର ଦେବେ, ଖାନା ପିନା କରବେ ଆଉ ପୂଜାଟା ସରିଲା ତେହେର ଯିବେ।
ସେ ଖଜୁରିଆନୁ ପୂଜା କରବେ। ତ ଦେଖମା, ଏଇଟା ଇହାଦେ ସବୁ ପୂଜା ପାଠ କରବେ। ସବୁ ଦେଖିପାରୁଥିବେ, ଆସୁଛନ୍ ତାଙ୍କର ଯେତେ ଭକ୍ତମାନେ, ଯେତ୍କି ବି ଲୋକ୍ ପୂଜା ପାଠ କରସନ୍, ସବେ ଆସୁଛନ୍ ଆଉ ଦେଖବାର୍ ଲାଗି ବି ବହୁତ ଲୋକ ଆଇସନ୍। ତ ଆସୁନ୍ ଦେଖମା କେନ୍ତା ପୂଜା ପାଠ କରସନ୍। ତାକର୍ ସେ ଯେନ୍ ବୀର ସୁରେନ୍ଦ୍ର ସାଏ ଯେନ୍ ସମଲେଇ ମାନୁଥିଲା, ସେ ଜାଗାକେ ଇହାଦେ ପୂଜା ପାଠ କରବେ। ତ ଦେଖମା ଇହାଦେ।
ଧୟା ଥୁ ପହଲା। ଧୟା ଥୁ, ଧୟା ଥୁ ପହଲା। ଧୟା ଥୁ ପହଲା ଅସ୍ତ୍ର ଥୁ। ଧର, ଧର।
ପିଣ୍ଟୁ।
ସୁରେନ୍ଦ୍ର ସାଏ ଲାଗି ବୁଝିଲେ କି ସେମାନେ ପହଲା ମରିଛନ୍, ପହଲା ସେମାନେ ତାଙ୍କର ବଳିଦାନ ଦେଇଛନ୍।
କଭର କରତେ ଯାଉଥିଲେ।
ବେଶ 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 ବେଶ। ତାରପରେ ଯାକି ଇମାନେ ଯେତେବେଳେ ଦୁର୍ବଳ ହେଲେ, ଜମିଦାର ମାନେ, ସେନାପତି ମାନେ, ଆମର ଧରୁନ୍ ପାଟଶିଲା ଜମିଦାର ଜନାର୍ଦ୍ଦନ ସିଂ କହୁନ୍ କିମ୍ବା କମଲ ସିଂ ଦାଉ, ବଳଭଦ୍ର ସିଂ ଦାଉ କହୁନ୍, ଲଖନପୁର ଜମିଦାର କି ଖରସଲ ଦିଆଡ଼ ସର୍ଦାର କହୁନ୍, ଗର୍ଦନ ସିଂ, ମର୍ଦନ ସିଂ କହୁନ୍, ଇଆଡ଼େ ତର ଗାଁ ଜମିଦାର ମାନେ ହଟି ସିଂ, କୁଞ୍ଜର ସିଂ, ମାଧବ ସିଂ କହୁନ୍, ଏମାନେ ଗୋଟେ ଗୋଟେ ବୀର ପୁରୁଷ ଥିଲେ ଆମର ଲାଗି, ମହାନ। ତାଙ୍କୁ ନେଇକରି ମୋର କହିବାର ମାନେ ସୁରେନ୍ଦ୍ର ସାଏ ସେ ମୁରବୀ ଥିଲେ। ସବୁ ସ୍ୱାଧୀନ ସଂଗ୍ରାମୀ ମାନଙ୍କର ଇଟା ସବୁ ମାନେ ଜେଲ୍ ଯାଇଛନ୍, ମାନେ ଅଧିକା କିଏ ଜେଲ୍ ଯାଇଛନ୍ ବୋଲେ ସୁରେନ୍ଦ୍ର ସାଏ ଯାଇଛନ୍, ବୁଝିଲେ କି? କିନ୍ତୁ ଭୂମିକା ଯେନ୍ ମାନେ ଫାଶୀ ଦେଇଛନ୍, କିଏ ମର୍ଡର ହେଇଛନ୍, କିଏ କାଣା କରିଛନ୍, ଇ ସେନାପତି ମାନଙ୍କର ଭୂମିକା ବି ବହୁତ ଅଛି।
ଆଜ୍ଞା, ଏଇ ଜାଗାର ମହତ୍ଵ ଟିକେ ଆଜ୍ଞା, ଜାଗାର ମହତ୍ଵ ଟିକେ କୁହନ୍ତୁ, ମୁଇଁ ନାଇଁ ଜାଣେ।
ସମସ୍ତଙ୍କର ଉଦ୍ଦେଶ୍ୟ ଅଛି। ଇ ଜାଗାର ମହତ୍ଵଟା ଇହାଦେ କହୁଥିଲି, ସେଇ ଜାଗାରେ ଯେନ୍ଟା ରହିଲା, ସେଟା ଗୋଟେ ଏନ୍ତା ବନ୍ଧ ଅଛି। ହେ ବନ୍ଧରେ ଆଜ୍ଞା ଚାରିଆଡ଼େ ଗଛ ଅଛି, ପତର ପାନି ପଡ଼ିକି ନାଇଁ ଖୋଲେ କେବେ, ସବୁବେଳେ କରା ପାଣି ଉଡ଼ିଯିବ ଅଟୋମେଟିକ୍ ପତ୍ର। ଆଉ ଗୋଟେ କିମ୍ବଦନ୍ତୀ, ସେନେ ଯୋଉ ଲୋକମାନେ ରହୁଥିଲେ, ଆପଣମାନେ ଯେମିତି ଲୋକାଲ ଲୋକ ଆପଣମାନେ ଜାଣିଛନ୍, ଯେନ୍ ଗୋଟେ ଶିକାରୀ ଥିଲେ, ଦ୍ରୁତ ଥିଲା ସେ ଲୋକ। ଇ ଜାଗାରେ ଯଦି ସେ ଶିକାର କରବା, ସେ କୁଦେଇକିରି ଧରି ପାରବାର ଲୋକ, କିନ୍ତୁ ଇ ଜାଗାରେ ଶିକାର କରବା ତାର ବନ୍ଧୁକ ନାଇଁ ଫୁଟେ। ତ ମାଙ୍କର ଗୋଟେ ଦୟା ଥିଲା, ବଡ଼ ଦୁର୍ଗାଙ୍କର ପୂଜା ସେନୁ କରାଇ ଆସି ସୁରେନ୍ଦ୍ର ସାଇଙ୍କୁ ରଖିକିରି। ଆଉ ସେଇ ପାଣି ପବନରେ ସେମାନେ ବଢ଼ିଥିଲେ, ଯେନ୍ 8-10 ବର୍ଷ ସେମାନେ ଡେବ୍ରୀଗଡ଼ରେ ରହୁଥିଲେ, ଆହ୍ୱାନ କାଳରୁ ରହୁଥିଲେ। ଇହାଦେ ଏନ୍ତା ଝାଡ଼ ଜଙ୍ଗଲ ଯଦି ଅଛି, ସେତିକିବେଳେ କେନ୍ତା ଥିବା ଆଜ୍ଞା? କିନ୍ତୁ ସେନୁ ସେ ଜୀବନଯାପନ ବିତେଇଛନ୍ ପୁରା। ଯେତେବେଳେ ବନ୍ୟଜନ୍ତୁ ସଂରକ୍ଷଣ ବ୍ୟବସ୍ଥା କଲା, ଉଚ୍ଛେଦ କଲା ସମସ୍ତଙ୍କୁ, ସେତିକିବେଳେ ମାନେ ଯାଇଛନ୍। ତ ଆମର ଇ ଆରମ୍ଭ କରବାର ଯୋଜନା ହେଲା ଯେ ଆମେ ସେତିକି ବର୍ଷ ଏଇଟା କରତେ ଲାଗୁଛୁ, 50 ଲୋକ ଆରମ୍ଭ କଲୁ, ଯେନ୍ଟାକି ଇହାଦେ ଯଦି କଟକଣା କରି ଦିଆଗଲା ବେଲେ ବି ଆମର ବୋଇଲେ କି ମାନେ ବଢ଼େର କଥା ହେଇଯିବା। ଉପରବାଲାର ଇଚ୍ଛା ସେଟା, ମା ସମଲେଶ୍ୱରୀ ଇଚ୍ଛା ସେଟା, ଆଉ ସେ ମହାପୁରୁଷମାନଙ୍କ ଆଶୀର୍ବାଦ। ହେତ୍କି ଦିନୁ କଣ୍ଟିନ୍ୟୁ ଏଇଟା ଇ ଧୟାଟା ସମଲେଶ୍ୱରୀଙ୍କ ନାଁରେ ଗଡ଼ାଯିବା। ଆର୍ ଇ ବାଟ ମୁହେଁ ସମଲେଇ ସବୁବେଲେ ଆଗାଡ଼େ ଥିଲେ ସୁରେନ୍ଦ୍ର ସାଇଙ୍କର। ଭିତରକେ ସହଜ ଥିଲା ବେଲେ ଗୁମ୍ଫାର ଭିତରକେ ବାଟଟା ବନ୍ଦ ହେଇଯାଇଛି।
ଗୁଡ଼ାଏ ଅସ୍ତ୍ରଶସ୍ତ୍ର ଥିଲା, ଗଭର୍ଣ୍ଣମେଣ୍ଟ ତାହାକେ ବନ୍ଦ କରି ଦିଆଗଲା। ଏତ୍କି ଭର ଗୋଟେ ଗେଟ୍, ଏଇଟା ନମୁନା।
ନମୁନା।
ବୁଝିଲେ ତ? ଏଇଟାକେ ମାନିକିରି ଆମେ କଣ୍ଟିନ୍ୟୁ କରିକି।
ଆମର ଇଆଡ଼ର ଭାଷାରେ କହିଲେ ଧୟାଗଡ଼ା ପର୍ବତ ବୋଲସୁଁ ଆମେ।
ଆଜ୍ଞା।
ବୋଇଲେ ଧୟାଗଡ଼ା ବୋଇଲେ ସେ ଆଗରୁ ଯାହା ବି ଦଉ, ସୁରେନ୍ଦ୍ର ସାଏଙ୍କର ପରେ ପରେ ଏଇଟା ତାମାନେ ଗୋଟେ ଧୟାର ବହୁତ ଗୁରୁତ୍ୱ ମାନେ ରହିଲା।
ଲୁକାଏ ଥିଲା, କିନ୍ତୁ ଯେନ୍ 25 ବର୍ଷ ହେଲା ଆରମ୍ଭ କରି ଚାଲିଛି ପ୍ରୟାସ, ମାନୁ ଇହାଦେ ପୂଜା ହବ। ତାପରେ ଯାଇକି ସେନ ପ୍ରସାଦର ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଯେନ୍ଟା ବି ହେଇଛି ପ୍ରସାଦ।
ମେନ୍ ଗୁମ୍ଫାକେ ତାମାନେ ବନ୍ଦ କରାହେଇଛି।
ଜଣେ ଅଛନ୍। ହଁ, ଦେଖ, ଦିଶୁଛେ? ହଁ, ଦେଖ ଦେଖ, ଦିଶୁଛେ? ହଁ ରେ।
ମିଡ଼ିଆ ବନ୍ଧୁ।
ରେଡ଼ି ଅଛୁ ହୋ, ଦେଖ ମା ମିଡ଼ିଆ।
ଭିଡ଼ିଓ କେନ୍ତା କରସନ୍?
ସୁରେନ୍ଦ୍ର ସାଏ କି ଜୟ! ସୁରେନ୍ଦ୍ର ସାଏ କି ଜୟ! ଦୁର୍ଗା ବୁଢ଼ୀ କି ଜୟ! କମଲେଶ୍ୱରୀ କି ଜୟ! ଜନାର୍ଦନ ସିଂ କି ଜୟ! ଜୟ ସିଂ କି ଜୟ! ଅମର ସିଂ ଦାଉ କି ଜୟ!
ଆଜ୍ଞା।